ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟର ଏନ୍ତୁଡ଼ିଶାଳର ମୟୂରଭଞ୍ଜ ଛଉ ଏବେ ସ୍ଥାଣୁ ପାଲଟି ଯିବାକୁ ଯାଉଛି। ଏହାର ପ୍ରଚାର ପ୍ରସାର ଓ ବିକାଶ ଆଗେଇ ପାରୁନି। ଏହାକୁ ନେଇ ଚିନ୍ତିତ ଥିବା ଛଉ ସଂଗଠନମାନେ ଏକାଠି ହୋଇଛନ୍ତି ବାରିପଦାସ୍ଥିତ ପୋଲିସ ଭବନ ପରିସରରେ। ଏଥିରେ ଡକ୍ଟର କମଳେନ୍ଦୁ ମହାନ୍ତଙ୍କ ତତ୍ତ୍ୱାବଧାନରେ ନରେନ୍ଦ୍ର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ କୋଣାନୁକୋଣରେ ଥିବା ଛଉଗୁରୁ ସଂଗଠକମାନେ ସାମିଲ ହୋଇ ଛଉର ବିକାଶ, ପ୍ରଚାର ପ୍ରସାର ଓ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଛଉ ନୃତ୍ୟର ବିକାଶ ହୋଇପାରୁନାହିଁ ବୋଲି କ୍ଷୋଭ ପ୍ରକାଶ ପାଇଥିଲା। ଏହି ଅବସରରେ 10 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ଛଉ କଳାକାରମାନଙ୍କୁ ବୀମାଭୁକ୍ତ କରିବା, ଛଉର ଉନ୍ନତି ପାଇଁ ଜିଲ୍ଲା ସ୍ତରରେ ସରକାରୀ କାର୍ଯ୍ୟାଳୟ ଭଳି ବ୍ଲକ ସ୍ତରରେ କାର୍ଯ୍ୟାଳୟ ଖୋଲିବା, ଛଉର ଆଞ୍ଚଳିକ କେନ୍ଦ୍ର ବାରିପଦାରେ ଖୋଲିବା, ଛଉ ପାଠ ଖସଡ଼ା ପ୍ରସ୍ତୁତ କରିବା, ଛଉର ମ୍ୟୁଜିୟମକୁ ପୁନରୁଦ୍ଧାର କରାଯିବା, ଛଉ କଳାକାରଙ୍କୁ ପ୍ରୋତ୍ସାହନ ଦେବା ଇତ୍ୟାଦି। ଏହି ଦାବିପତ୍ରକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ନବଗଠିତ ମୟୂରଭଞ୍ଜର ଛଉ ଆଞ୍ଚଳିକ ମଞ୍ଚ ତରଫରୁ ପ୍ରଦାନ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।